ସିମୁଳିଆ ଥାନା ଅନ୍ତରା ଅଞ୍ଚଳର ଦୁଷ୍କର୍ମ ପୀଡ଼ିତାଙ୍କୁ ଡାକ୍ତରଖାନାରେ ଭେଟିଛନ୍ତି ବିଧାୟକ ପଦ୍ମଲୋଚନ ପଣ୍ଡା। ଭଦ୍ରକ ମୁଖ୍ୟ ଚିକିତ୍ସାଳୟରେ ପୀଡ଼ିତାଙ୍କ ଚିକିତ୍ସା ଚାଲିଛି। ପୀଡ଼ିତାଙ୍କୁ ଉତ୍ତମ ଚିକିତ୍ସା ଯୋଗାଇ ଦେବାକୁ ମେଡିକାଲ କର୍ତ୍ତୃପକ୍ଷଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ବିଧାୟକ। ପୀଡ଼ିତାଙ୍କୁ ଉତ୍ତମ ଚିକିତ୍ସା ସହ ଦୋଷୀଙ୍କ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି ପୀଡ଼ିତାଙ୍କ ମା। ବିଜେଡି ଟିମ୍ ମଧ୍ୟ ଡାକ୍ତରଖାନାରେ ପହଞ୍ଚି ପୀଡ଼ିତାଙ୍କ ସ୍ୱାସ୍ଥ୍ୟାବସ୍ଥା ପଚାରି ବୁଝିବା ସହିତ ଦୋଷୀଙ୍କ ବିରୋଧରେ ଦୃଢ଼ ପଦକ୍ଷେପ ଗ୍ରହଣ କରିବାକୁ ଦାବି କରିଛନ୍ତି। ଏ ମାମଲାରେ ଅଭିଯୁକ୍ତଙ୍କୁ ଗିରଫ କରାଯାଇ ତଦନ୍ତ ଜାରି ରହିଥିବା କହିଛନ୍ତି ପୂର୍ବାଞ୍ଚଳ ଡିଆଇଜି ସତ୍ୟଜିତ ନାୟକ।
ସିଏ ମୋତେ କାଲି ସକାଳେ କହିଲା, ମାମା ମୋର ହେଉଛି ଟିକେ ମ୍ୟାଥର ଟିକେ ଡାଉଟ୍ ଅଛି। ସାର୍ଙ୍କୁ ଫୋନ୍ କଲି, ସାର୍ ଏମିତି ଝିଅ କହୁଛି ଯିବା ପାଇଁ, ଯଦି କହୁଛି ସେ ବୁଝିବା ପାଇଁ, ନହେଲେ ତାକୁ ଟିକେ ଘରକୁ ପଠାଇଦିଅ, ବୁଝିକି ନହେଲେ ଯିବ। ସେ ବୁଝିକି ସେଇଠୁ ଆସିବ ବୋଲି, ମାନେ ଲେଟ୍ ଏତେ ହେଲାଣି କାହିଁକି ଆସୁନି? ସାର୍ଙ୍କ କତିକି ଫୋନ୍ କଲି, ମୁଁ ସାର୍ ଆପଣ ଛାଡ଼ି ନାହାନ୍ତି କି, ଝିଅକୁ ଛାଡ଼ି ନାହାନ୍ତି କି? କହିଲେ ହଁ ମୁଁ ତ ଛାଡ଼ିଦେଲିଣି। ସେଇଠୁ ସାର୍ ବି ଆସିଲେ, ଖୋଜିଲେ, ମୁଁ ବି ମାର୍କେଟ ସାରା ଖୋଜିନି। ସାର୍ଙ୍କୁ ଦେଖିଦେଇକି ସେଇଠୁ ହେଲ୍ପ ବୋଲି ସାର୍ଙ୍କୁ ମାଗିଛି। ସେଇଠୁ ସାର୍ ଯାଇକି ତାକୁ ଉଦ୍ଧାର କଲେ, ସେଇଠି ଯାଇକି ତାକୁ।
ବର୍ତ୍ତମାନ ମେଡିକାଲର ପ୍ରଶ୍ନ ନାହିଁ, ବର୍ତ୍ତମାନ ପ୍ରଶ୍ନ ହେଉଛି ସେ ଭିକ୍ଟିମ୍ କଟି ଝିଅଟି, ତାକୁ ସେ ଅମାନସିକ ଲୋକ ଭାବରେ ଆମର ଅନ୍ତରାମ ଇଏରେ ତାକୁ ଯେଭଳି ଭାବରେ ଗୋଟେ ସେ କେନାଲ ବନ୍ଧରୁ ଟେକି ନେଇକି ତାକୁ ତାପରେ ଯୋଉ, ତେଣୁ ଆମର ନୈତିକ କର୍ତ୍ତବ୍ୟ ସେ ଝିଅଟାକୁ ଟିକେ ତାର ଭଲ କରିକି ତାକୁ ଯିବା କଥା ଏବଂ ସେ ଭିକ୍ଟିମ୍ ବି କେମିତି ଦଣ୍ଡିତ ହବ, ତାକୁ ତୁରନ୍ତ ତା ବିରୁଦ୍ଧରେ ଆକ୍ସନ ନେଇକି ମଧ୍ୟ ତାକୁ ଯେମିତି ସେ ଫାଶୀ ପାଇବା ଉଚିତ।
ପୀଡ଼ିତା ଅତି ଛୋଟ ଝିଅ, ଇଏ ଲୋମ ଟାଙ୍କୁରି ଯାଉଛି। ଇଏ ରାକ୍ଷସ ପ୍ରବୃତ୍ତିର ଲୋକ ଯେଉଁ କର୍ମ କରୁଛନ୍ତି, ଆମେ ତାକୁ କଡ଼ା ଭାଷାରେ ନିନ୍ଦା କରୁଛୁ। ଇଏ ଏବଂ ଗ୍ରାମବାସୀ ତାକୁ ହ୍ୟାଣ୍ଡଓଭର କରିଛନ୍ତି ପୋଲିସକୁ, ପୋଲିସ ଆରେଷ୍ଟ କରିନି।
ଏଇ କେସେସରେ ଆମର ଅଲରେଡ଼ି ଏକ୍ୟୁଜ୍ଡ ଆପ୍ରିହେଣ୍ଡେଡ଼ ହେଇଯାଇଛି और ସ୍ପଟ୍ରେ scientific team and forensic team visit କରିକିରି ରିଲେଭେଣ୍ଟ ଏଭିଡେନ୍ସେସ୍ ଆମେ କଲେକ୍ସନ୍ କରିଦେଇଛି और କେସ୍ଟାକୁ ସିରିୟସଲି ନେଇକିରି ଇମିଡ଼ିଏଟଲି ଏଟାକୁ ଆମର ପୁଲିସ, ସିମୁଳିଆ ପୁଲିସ ଇନଭେଷ୍ଟିଗେସନ୍ ଜାରି ରଖିଛି।